ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ସାଧାରଣ ଭାବେ ସବୁ ଲୋକଙ୍କ ଘରେ କିମ୍ବା ବାହାରେ ମନିପ୍ଲାଣ୍ଟ ଗଛ ଲଗାଇଥିବାର ଦେଖିଥିବେ। ମନିପ୍ଲାଣ୍ଟ ଗଛକୁ ଘର ସମୃଦ୍ଧି ସହିତ ଯୋଡ଼ି ଦେଖାଯାଇଥାଏ। କୁହାଯାଇଛି କି ଯାହା ଘରେ ଏହି ଗଛ ଥାଏ, ତାଙ୍କ ଘରେ ଧନ ସମ୍ବନ୍ଧିତ କୌଣସି ସମସ୍ୟା ଆସିନଥାଏ। କିନ୍ତୁ କେତେଥର ଏହାର ବିପରୀତ ହେବାର ମଧ୍ୟ ଦେଖାଯାଇଥାଏ। କେବେ କେବେ ଦେଖାଯାଇଥାଏ କି ଯାହା ଘରେ ଏଇ ଗଛ ଥାଏ, ତାଙ୍କ ଘରେ ଧନ ସମ୍ବନ୍ଧିତ ସମସ୍ୟା ଲାଗି ରହିଥାଏ। ଏହାର ଅର୍ଥ ହେଉଛି ଘରେ ଲାଗିଥିବା ଏହି ଗଛର କୌଣସି ଫାଇଦା ହୋଇନଥାଏ। ଏହା ଜାଣିବା ଜରୁରୀ କି ଏହି ଗଛ ଥିଲେ ମଧ୍ୟ ଘରେ କ'ଣ ପାଇଁ ଧନ ସମ୍ବନ୍ଧିତ ସମସ୍ୟା ଲାଗି ରହିଥାଏ। କୁହାଯାଏ କି ଯାହା ଘରେ ଏହି ଗଛ ଯେତେ ବଢ଼ିଥାଏ, ତାଙ୍କ ଘରକୁ ଧନ ସେତେ ଅଧିକ ଆସିଥାଏ। କିନ୍ତୁ ଏହି ଗଛ ଲଗାଇବା ପୂର୍ବରୁ ଆମକୁ କିଛି କଥା ଉପରେ ଧ୍ୟାନ ଦେବା ଉଚିତ। ଏହାର ଯତ୍ନ ଠିକ୍ ଭାବରେ ନେବା ଉଚିତ ଏବଂ ଏହାକୁ ଘରେ ସଠିକ୍ ଭାବରେ ସଫା ଜାଗାରେ ଲଗାଇବା ଉଚିତ। ଏମିତି କରିବା ଦ୍ୱାରା ଘରକୁ ସମୃଦ୍ଧି ଆସିଥାଏ। କୁହାଯାଇଛି କି ଶୁକ୍ରବାର ଦିନ ମନିପ୍ଲାଣ୍ଟ ଗଛ ଉପରେ ଲାଲ ରଙ୍ଗର ସୂତା କିମ୍ବା ରିବନ ବାନ୍ଧିବା ଶୁଭ ହୋଇଥାଏ। ଲାଲ ରଙ୍ଗକୁ ପ୍ରେମ, ସ୍ନେହ, ଉନ୍ନତି ଏବଂ ଯଶର ପ୍ରତୀକ ବୋଲି କୁହାଯାଇଥାଏ। ଏଥିପାଇଁ କୁହାଯାଏ କି ଲାଲ ରଙ୍ଗ ରିବନ ଦ୍ୱାରା ଗଛକୁ ବାନ୍ଧିବା ଦ୍ୱାରା ସକାରାତ୍ମକତା ଆସିଥାଏ। ଏହି ସକାରାତ୍ମକତା କାରଣରୁ ଘରକୁ ମା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ଶୁକ୍ରବାର ଦିନ ସକାଳୁ ଶୀଘ୍ର ଉଠନ୍ତୁ ଏବଂ ଗାଧୋଇ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ତାଙ୍କ ସାମ୍ନାରେ ଘିଅ ଦୀପ ଲଗାନ୍ତୁ। ଲାଲ ରଙ୍ଗ ରିବନ କିମ୍ବା ସୂତାକୁ ମା ଲକ୍ଷ୍ମୀଙ୍କ ପାଦ ତଳେ ରଖନ୍ତୁ। ଏହାପରେ ମା ଲକ୍ଷ୍ମୀଙ୍କ ଆଳତି କରି ସେହି ଲାଲ ରଙ୍ଗ ସୂତା କିମ୍ବା ରିବନ ଉପରେ ସିନ୍ଦୁର ଲଗାନ୍ତୁ। ମା ଲକ୍ଷ୍ମୀଙ୍କ ଧ୍ୟାନ କରି ମନିପ୍ଲାଣ୍ଟ ମୂଳରେ ବାନ୍ଧନ୍ତୁ। ଯଦି ମନିପ୍ଲାଣ୍ଟ ଗଛ ବୋତଲ ଭିତରେ ଲଗାଇଛନ୍ତି, ତାହେଲେ ବୋତଲ ତଳେ ସେହି ଲାଲ ରଙ୍ଗର ସୂତାକୁ ବାନ୍ଧନ୍ତୁ। ଏହାକୁ ବାନ୍ଧିବା ପରେ ଆପଣଙ୍କୁ କିଛି ଦିନ ଭିତରେ ପ୍ରଭେଦ ଦେଖିବାକୁ ମିଳିବ। ଘରେ ମା ଲକ୍ଷ୍ମୀଙ୍କ ପ୍ରବେଶ ହେବ ଏବଂ ଧନବର୍ଷା ମଧ୍ୟ ହେବାକୁ ଲାଗିବ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।